Back to my another vlog. Time ହେଇଛି 5ଟା 57। ମୁଁ ଉଠିଗଲିଣି 5:30ରୁ। ଆଉ ତାପରେ ଯାଇକି ଫ୍ରେଶ୍ ହେଲି, ଫ୍ରେଶ୍ ହେଇକି ଯାଉଛି ଜିମ୍ ଯିବି ଏବେ। ମୋଷ୍ଟ ପ୍ରୋବାବଲି ମୁଁ ପ୍ରାୟ ସମୟ ଜିମ୍ ବନ୍ଦ ରହୁଛି, କାହିଁକିନା ଏ ଅଫିସ୍ କାମ ସକାଶେ ପ୍ରାୟ ସମୟ ଜିମ୍ ବନ୍ଦ ରହୁଛି। କିନ୍ତୁ କ'ଣ କରିବା, ପ୍ରଥମେ ତ କାମ ନ କଲେ କିଛି କରିହେବନି। ଆଉ ତ ଯିବା ଜିମ୍ ଯିବା, ବାହାରିବା। କିଛି କର୍ମବିହୀନ ଲୋକ ଇଏ, ଖାଇବେ ପିଇବେ ଶୋଇବେ। ଲକି କି ଡିଜାଇନ୍ ଅନାଇଲା, ପୁଣି ଶୋଇପଡ଼ିଲା।
2,000 years later.
Gym ଭିତରକୁ ଯିବା, ୱାର୍କଆଉଟ୍ କରିବା। ଆଉ ୱାର୍କଆଉଟ୍ କରିସାରିକି ତାପରେ ଅଫିସ୍ ବାହାରିବା।
Lions roaring in the morning sun.
2,000 years later.
ଘରୁ ବାହାରିବି। କ'ଣ ଖଡ଼ିକା? ଇଏ ହେଲା ଆମ ରାମ ଭାଇ, ସବୁଠୁ ପୁରୁଣା ଲୋକ ଜିମ୍ର। କ'ଣ କରିବ ଏଇଟା?
It's the motherfucking D-O Double G.
Snoop Dogg.
You know I'm mobbing with the D.R.E.
ଆଉ ଦରମା ପତ୍ର ଠିକ୍ ଟାଇମ୍ରେ ମିଳୁଛି ଟି? ମିଳୁଛି ଟି ଦରମା ପତ୍ର? ହଉ ହଉ ରାମ ଭାଇ, ଚାଲିଲି ବୁଲିବା ପାଇଁ। ଚલો। ନାଇଁ, ଘର ଦୁଆର ମୁହଁରେ ମୁତିବ। ଏ ଲକି, ଲକିରେ ଜାନି ଦୁଶ୍ମନ। ଜାନି ଦୁଶ୍ମନ ଆରମ୍ଭ ହେଇଯିବ ତାର। ଲକି, ଲକି, ଜଲ୍ଦି କରିଯିବା। ପହଞ୍ଚିଗଲି, ଲିଫ୍ଟରେ ଯିବି। ଆଚ୍ଛା, ସକାଳୁ କୁହାହବ ଅଫିସ୍ 9ଟାରେ ଆସ, 9ଟାରେ ଆସିଲେ ଅଫିସ୍ ବନ୍ଦ। ପ୍ରାୟ ଜୀବନ କେବେ ପ୍ରାଇଭେଟ୍ ଚାକିରି କରିବନି, ଚାକିରି କରି ଜୀବନଟା ପଳେଇବ ଅଳ୍ପ ଦିନରେ। ତା ଅପେକ୍ଷା ଗୋଟେ ପାନ ଦୋକାନ ଦେଇ ବସିବ, ସବୁଠୁ ବେଷ୍ଟ। ଅବସ୍ଥା ବି ଖରାପ ହେଲାଣି, ବର୍ଷା ଖରା ମିକ୍ସ। କାମରେ ବାହାରିଛି, କାମରେ ବୁଲୁଛି, ତା ଭିତରେ ବି ବ୍ଲଗିଂ କରୁଛି। ବର୍ତ୍ତମାନ ଯାଉଛି ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ। ମୁଁ ଯେଉଁ ସେକ୍ଟର ଅଛି, ସିଏ ବି ସେଇ ସେକ୍ଟର ଅଛି, ତ ତାଠୁ କିଛି ବିଜନେସ୍ ଇଏ ଆଣିବାର ଅଛି, ତ ସେଇଥିପାଇଁ ମୁଁ ଯାଉଛି। କିଛି ଟାଇମ୍ ବାହାର କରୁଛି ବ୍ଲଗିଂ ପାଇଁ। ତ ସିରିୟସଲି କହିବାକୁ ଗଲେ କିଛି ତ ଚେଞ୍ଜେସ୍ ଦେଖୁଥିବ କି ମୋର ସକାଳେ ଦାଢ଼ି ଥିଲା, ଏବେ ଦାଢ଼ି ନାହିଁ, ଦାଢ଼ି ଚାଞ୍ଚି ଦେଇଛି। ଆଉ ଦାଢ଼ି ଚାଞ୍ଚି ଏଥିପାଇଁ, ଆମ ପ୍ରଫେସନ୍ରେ ଦାଢ଼ି ନିଶ ରଖିବା ମନା, କ୍ଲିନ୍ ସେଭ୍ ଦରକାର। ଆଉ seriously, I hate this profession. ଆଉ ମୁଁ ଏ ପ୍ରଫେସନ୍ରେ ଚାକିରି କରିବାକୁ ଚାହୁଁନି, ବଟ୍ ସମସ୍ତ କିଛି ନିଡ଼୍ ଥାଏ ଯେ ଜବ୍ କରିବା ପାଇଁ, ତ ସେଥିପାଇଁ ମୁଁ କରୁଛି। ଆଉ ଲୋକମାନେ ଦେଖୁଛନ୍ତି, କହୁଛନ୍ତି ଏ ପାଗଳଟା କ'ଣ ଗପୁଛି, ବଟ୍ ଆକ୍ଚୁଆଲି ଜାଣିନାହାନ୍ତି ମୁଁ ବ୍ଲଗିଂ କରୁଛି ବୋଲି। ତ ମୁଁ ସେମିତି କଣ୍ଟିନ୍ୟୁ ରଖିବି ଆଉ ମୁଁ ବେଲଜିଆ ଭଳିଆ ବ୍ଲଗିଂ କରିବି। ଅଫିସରୁ ପହଞ୍ଚିଗଲି। ଅଫିସରେ ପହଞ୍ଚିଲା ବେଳେ ମୋତେ ଗୋଟେ HDFC ବ୍ୟାଙ୍କରୁ ମେସେଜ୍ ଆସିଥିଲା ଯେ ମୋ ଆକାଉଣ୍ଟରେ 19,633 ଟଙ୍କା ଗୋଟେ କ୍ରେଡ଼ିଟ୍ ହେଇଛି ବୋଲି। ତ ମୁଁ ଭାବିଲି ପ୍ରମୋସନାଲ୍ ମେସେଜ୍, ଆଉ ତାପରେ ଆକାଉଣ୍ଟ ଚେକ୍ କରିନଥିଲି।
ଆଜି କୋଇନ୍ସିଡେନ୍ସଲି ମୁଁ ସନ୍ଧ୍ୟାବେଳେ ଅଣ୍ଡା ଖାଇଲା ଟାଇମ୍ରେ ମୁଁ ଯେଉଁ ଆକାଉଣ୍ଟରୁ ପେ କରିବା କଥା, ସେ ଆକାଉଣ୍ଟରୁ ପେ ନ କରି HDFCରେ କ୍ଲିକ୍ କରିଦେଲି। ତ ହଠାତ୍ ପେ ହେଇଗଲା। ପେ ହେଇଗଲା ଯେତେବେଳେ ମୁଁ ଭାବିଲି ଯେ ପେ ହେଇଗଲା କେମିତି ପଇସା? ତ ମୁଁ ଯେତେବେଳେ ଚେକ୍ କଲି, ମୋ ଆକାଉଣ୍ଟରେ ଆଉ 8,000 ଟଙ୍କା ପଡ଼ିଛି। ତ ମୁଁ ହଠାତ୍ କହିଲି, ଏ ଆକାଉଣ୍ଟ ତ ମୋର ମାଇନସ୍ ଥିଲା, ତ ବାଲାନ୍ସ କେଉଁଠୁ ଆସିଲା? ତ ମୁଁ ଆସିକି ମୋ ବ୍ୟାଙ୍କର ଆକାଉଣ୍ଟର ଷ୍ଟେଟମେଣ୍ଟ ଚେକ୍ କଲି। ଚେକ୍ କଲାବେଳକୁ ମୋ ଆକାଉଣ୍ଟରୁ 19,633 ଆକ୍ଚୁଆଲିରେ କ୍ରେଡ଼ିଟ୍ ହେଇଥିଲା, ଯେଉଁଟାକି ମୁଁ HDFC ବ୍ୟାଙ୍କର ଏମ୍ପ୍ଲୟି ଥିଲାବେଳେ ସେଇ ଟାଇମ୍ରେ ମୋର ସେଟଲମେଣ୍ଟ ଆମାଉଣ୍ଟ ଗୋଟେ ଆସିଥିଲା। ତ ସେଇଟା ମୁଁ ସେଇଟା ଆଉ ଇଗ୍ନୋର କରିଥିଲି। ତ ଇଗ୍ନୋର ପାଇଁ ମୁଁ କେତେ ଟଙ୍କା ପେନାଲ୍ଟି ଦେଇଛି, ସେଇଟା ଦେଖାଉଛି। ଆସିଥିଲା 19,633 ଟଙ୍କା ଆକାଉଣ୍ଟରେ ଆସିଥିଲା, ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ ଦେଖାଉଥିବ। ତ ମୋର କଟିଛି ଗୋଟେ ପଲିସି ପାଇଁ, HDFCର ଲାଇଫ୍ ଇନ୍ସୁରାନ୍ସ ପାଇଁ ଗୋଟେ 545 କଟିଛି, ଆଉ ଡେବିଟ୍ କାର୍ଡ଼ ଚାର୍ଜେସ୍ କଟିଛି 590। ତାକୁ ଛାଡ଼ିକି ମୋର ମୁଁ ଦେଖେଇ ଦେଉଛି, ଲାଷ୍ଟକୁ ଦେଖେଇ ଦେଉଛି ଏକ୍ଜାକ୍ଟଲି। ତ ତାପରେ ଗୋଟେ SI କ'ଣ ଗୋଟେ fail due to insufficient balance କ'ଣ ଗୋଟେ ଫେଲ୍ ହେଇଛି, ତା ପାଇଁ 236 ଟଙ୍କା। ତାପରେ ଆଲର୍ଟ ଚାର୍ଜେସ୍ ପାଇଁ 3 ଟଙ୍କା 54। ତାପରେ ଦେଖନ୍ତୁ, ମୋ ବାଲାନ୍ସ ମେଣ୍ଟେନ୍ ନଥିଲା ବୋଲି ପ୍ରତ୍ୟେକ ମାସରେ 708, 708, 708, 708, 14ଟା କଟିଛି। 708 14ଟା ମିନ୍ସ ଆରାଉଣ୍ଡ 11,000 ପାଖାପାଖି ମୋ ଆକାଉଣ୍ଟରୁ କଟିଯାଇଛି। ତ ବହୁତ ବାଧୁଛି ଯେ ମୁଁ ଇଗ୍ନୋର କଲି, ଆଉ ଇଗ୍ନୋର କରିକି ମୁଁ ଏଇଟା ଇଏ କଲି। ମୋତେ ଚେକ୍ କରିବାର ଥିଲା ଆକାଉଣ୍ଟକୁ ଯାଇକି, ବଟ୍ ଚେକ୍ କଲିନି। ତା ପାଇଁ ମୁଁ ଆଜି ବହୁତ ବଡ଼ ଲସ୍ କଲି, 11,000 ଟଙ୍କା ଲସ୍ କଲି। ବହୁତ ସିରିୟସଲି ବହୁତ ବାଧୁଛି ମୋତେ। ସାରା ପ୍ରମୋସନାଲ୍ ମେସେଜ୍ ଆସେ, ଯେଉଁଥିରେ କି କ୍ଲିକ୍ କରିବାକୁ ଡର ଲାଗେ। ମୁଁ ସେଥିପାଇଁ ସେ ଦେଇଥିଲା "କ୍ଲିକ୍ ଅନ୍ your WhatsApp", ତ ମୁଁ ସେଥିପାଇଁ କ୍ଲିକ୍ କରିନଥିଲି। ଆଉ ମୁଁ ଭାବିଲି ପ୍ରମୋସନାଲ୍ ମେସେଜ୍ ହେଇଥିବ, ବଟ୍ ପ୍ରମୋସନାଲ୍ ମେସେଜ୍ ନଥିଲା। ସେଇଟା ମୋର ବହୁତ ବଡ଼ ଭୁଲ ଥିଲା। ମୋତେ ଆକାଉଣ୍ଟ ଚେକ୍ କରିବାର ଥିଲା, ଯେଉଁଥିପାଇଁ ମୋର 11,000 ଟଙ୍କା ଲସ୍ କରିଛି। ଯଦି ଆପଣମାନଙ୍କୁ ଏମିତି କିଛି ମେସେଜ୍ ଆସୁଛି, ତ ଯାଇକି ଆଗ ନିଜ ଆକାଉଣ୍ଟ ଚେକ୍ କରନ୍ତୁ। ଚେକ୍ କରିକି ଇଏ ଭାବନ୍ତୁ, ତା ପୂର୍ବରୁ କ୍ଲିକ୍ କରନ୍ତୁନି, କାରଣ କ୍ଲିକ୍ କଲେ ବି ଆପଣ ଠକାମିର ବି ଶିକାର ହେଇପାରନ୍ତି। ବଟ୍ ମୁଁ ମୋର 11,000 ଟଙ୍କା ଲସ୍ କରିଛି। ତ ଟ୍ରାଏ କରିବି କଷ୍ଟମର୍ କେୟାରକୁ କଲ୍ କରିକି ଦେଖିବା, କିଛି ବୋଧେ ରିଫଣ୍ଡ ଯଦି ହେଇପାରିଲା ହେଇପାରିଲା, ବଟ୍ ମୋତେ ଲାଗୁନି, ଯେହେତୁ ଏ ଆକାଉଣ୍ଟ ମୋର ନିଲ୍ରେ ପଡ଼ିଥିଲା, ତ ମନ୍ଥଲି ଆଭରେଜ୍ ବାଲାନ୍ସ ଚାର୍ଜେସ୍ ଗୁଡ଼ା କଟିଛି। ତ ବହୁତ ଇଏ ବି ଲାଗୁଛି ଯେ ମୋ ଆକାଉଣ୍ଟରୁ ପଇସା କଟିଗଲା। ଭାଗଦୌଡ଼ ଜୀବନ ଆଉ ଏ ଯେଉଁ କାମ ଫାମ କରି ଏତେ ଥକି ଯାଉଛି ଯେ କମ୍ପ୍ଲିଟଲି ବ୍ଲଗ୍ ବନେଇ ପାରୁନି କି ଆପଣମାନଙ୍କୁ ଠିକ୍ସେ ଏଣ୍ଟରଟେନମେଣ୍ଟ କରିପାରୁନି। ବଟ୍ ତଥାପି ଆପଣମାନେ ମୋ ବ୍ଲଗ୍କୁ ଦେଖୁଛନ୍ତି, ଭ୍ୟୁଜ୍ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ thank you. ଆଉ ଆଜି ବହୁତ ମନ ଦୁଃଖ, କାରଣ ମୋ ଆକାଉଣ୍ଟରୁ 11,000 ଟଙ୍କା କଟିଗଲା। କାରଣ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲା, ତ ଯାହା ବି କରିଛୁ ନିଜ ବଲବୁତାରେ କରୁଛୁ। ବହୁତ କଷ୍ଟ ହୁଏ, ଗୋଟେ ଗୋଟେ ଟଙ୍କା ଆମ ପାଇଁ ମାଇନେ ରଖେ। ଆଉ ବହୁତ ଲୋକ ଆମକୁ ଜଜ୍ ବି କରିଛନ୍ତି, ବର୍ତ୍ତମାନ ବି ଜଜ୍ କରୁଛନ୍ତି। ମୋତେ, ମୋ ବ୍ୟାକଗ୍ରାଉଣ୍ଡକୁ ନେଇକି, ମୋତେ ନେଇକି, ସମସ୍ତଙ୍କୁ ନେଇକି ଜଜମେଣ୍ଟ ବହୁତ କରିଛନ୍ତି। ତ ଆମ ପାଇଁ ଗୋଟେ ଗୋଟେ ଟଙ୍କା ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ, କାରଣ ଆମେ ଜିରୋରୁ ଉଠିଛୁ। ତ ଟ୍ରାଏ କରିବି କାଲି କଷ୍ଟମର କେୟାରକୁ କଲ୍ କରିକି କ'ଣ ହେଇପାରୁଛି। ତ ନେକ୍ସଟ ବ୍ଲଗ୍ରେ ଜଣେଇବି ମୋର ସେଇଟା କିଛି ହେଇପାରିଲା ନା ନାହିଁ। Till then, bye bye, take care, good night. ରାତି ହେଇଗଲାଣି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ନୂଆ କିଏ ଦେଖୁଛନ୍ତି। ଲାଇକ୍ ତ କରିବେ, କମେଣ୍ଟ ବି କରିବେ।